ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଫୋନ୍ ଚୋରି ହୋଇଗଲେ ଟେନସନ୍ ନାହିଁ। ଏହିଭଳି ଭାବେ ପେଟିଏମ୍ ଓ ଗୁଗଲ ପେକୁ କରନ୍ତୁ ଡିଲିଟ୍। ଆଜିକାଲି ମୋବାଇଲ ଫୋନ୍ ଏକ ନିହାତି ଆବଶ୍ୟକୀୟ ଜିନିଷ ପାଲଟିଗଲାଣି। ହାତରେ ସ୍ମାର୍ଟଫୋନ୍ଟିଏ ନଥିଲେ ସବୁକିଛି ଅସମ୍ଭବ ବୋଲି ଲାଗେ। ଏହା ସହିତ ଫୋନ୍ରେ ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ ନଥିଲେ ତ କଥା ସରିଲା। ତେଣୁ ଆଜିକାଲି ପ୍ରାୟ ସମସ୍ତେ ଫୋନ୍ ବ୍ୟବହାର ସହ ଫୋନ୍ପେ, ଗୁଗଲ ପେ ଏବଂ ପେଟିଏମ୍ ଭଳି ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି। ସହଜରେ ଟଙ୍କା ନେଣଦେଣ ପାଇଁ ଏହି ଆପ୍ଲିକେସନ ଗୁଡ଼ିକ ଅଧିକାଂଶରେ ସହାୟକ ହେଉଛି। କିନ୍ତୁ ମୋବାଇଲରେ ଗୁଗଲ ପେ, ପେଟିଏମ୍ ଭଳି ଆପ୍ଲିକେସନ ଯେତିକି ସହାୟକ ହୋଇଥାଏ, ଏଥିରେ ସେତିକି ବିପଦ ମଧ୍ୟ ରହିଥାଏ। ଯଦି ଗୁଗଲ ପେ, ପେଟିଏମ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ମୋବାଇଲ ହଜିଯାଏ କିମ୍ବା ଚୋରି ହୋଇଯାଏ, ତାହେଲେ ଆକାଉଣ୍ଟରୁ ଟଙ୍କା ଚାଲିଯିବାର ଭୟ ରହିଥାଏ। ଯଦି ଏଭଳି ପରିସ୍ଥିତି ଆପଣଙ୍କ ସହ ଘଟେ, ତାହେଲେ କ'ଣ କରିବେ? କେମିତି ଗୁଗଲ ପେ ଏବଂ ପେଟିଏମ୍ ଆକାଉଣ୍ଟକୁ ଚୋରି ହୋଇଯାଇଥିବା ମୋବାଇଲରୁ ଡିଲିଟ୍ କରିବେ? ତେବେ ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଫୋନ୍ ଚୋରି ହୋଇଯାଇଛି ଏବଂ ସେଥିରୁ ଥିବା ପେଟିଏମ୍ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଅନ୍ୟ ଏକ ଡିଭାଇସ୍ରେ ପେଟିଏମ୍କୁ ଡାଉନଲୋଡ୍ କରି ସେଥିରେ ଆପଣଙ୍କ ପୁରୁଣା ୟୁଜର ନେମ୍, ପାସୱାର୍ଡ଼ ଏବଂ ନମ୍ବର ଦେବାକୁ ହେବ। ଆକାଉଣ୍ଟ ଖୋଲିବା ପରେ ୟୁଜର୍ସକୁ ପ୍ରଥମେ ହୋମ୍ ମେନ୍ୟୁକୁ ଯିବାକୁ ହେବ। ସେଠାରୁ ପ୍ରୋଫାଇଲ୍ ସେଟିଂକୁ ଯାଇ ସିକ୍ୟୁରିଟି ଏବଂ ପ୍ରାଇଭେସି ସେକ୍ସନକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ Manage account of all device ଅପସନକୁ ଯାଇ ଆକାଉଣ୍ଟକୁ ଲଗ୍ ଆଉଟ୍ କରିବାକୁ ପଡ଼ିବ। ଧ୍ୟାନ ରଖିବେ, ଆକାଉଣ୍ଟ ଲଗ୍ ଆଉଟ୍ କରିବା ସମୟରେ ସିଷ୍ଟମ ପଚାରିବ, କ'ଣ ଆପଣ ସତରେ ଏପରି କରିବାକୁ ଚାହୁଁଛନ୍ତି କି? ଯଦି ୟୁଜର୍ସ ଏଥିରେ ରାଜି, ତାହେଲେ ୟେସ୍ ବଟନକୁ ସିଲେକ୍ଟ କରିପାରିବେ। ଯଦି ଆକାଉଣ୍ଟ ବ୍ଲକ୍ କରିବାରେ କୌଣସି ବି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ପେଟିଏମ୍ର ହେଲ୍ପଲାଇନ୍ ନମ୍ବର 01204456456 ନମ୍ବରକୁ କଲ୍ କରି ପରାମର୍ଶ ନେଇପାରିବେ। ଏହା ବ୍ୟତୀତ Paytm website report a fraud option ଉପରେ କ୍ଲିକ୍ କରିପାରିବେ। ପେଟିଏମ୍ ମାଧ୍ୟମରେ ଆମେ ଛୋଟ ଆମାଉଣ୍ଟଠୁ ଆରମ୍ଭ କରି ବଡ଼ ଆମାଉଣ୍ଟର ନେଣଦେଣ କରିଥାଉ। ସପିଂ ହେଉ କି ହୋଟେଲରେ ଖାଇ ପେମେଣ୍ଟ କରିବା କଥା ହେଉ, ସବୁଠି ପେଟିଏମ୍ ଏବଂ ଗୁଗଲ ପେର ବ୍ୟବହାର କରିଥାନ୍ତି ଲୋକେ। ଏପରି ବି ଅନେକ ଅଛନ୍ତି, ଯେଉଁମାନେ ଚା ପିଇସାରି 5 ଟଙ୍କାରୁ 10 ଟଙ୍କା ମଧ୍ୟ ପେଟିଏମ୍ ସାହାଯ୍ୟରେ ପେମେଣ୍ଟ କରିଥାନ୍ତି। ଆଉ ଏଭଳି ପରିସ୍ଥିତିରେ ମୋବାଇଲ ହଜିଗଲେ ଏହି ନିୟମକୁ ଆପଣାଇ ଚୋରି ହୋଇଯାଇଥିବା ଫୋନ୍ରେ ଖୋଲାଯାଇଥିବା ଆକାଉଣ୍ଟକୁ ଡିଲିଟ୍ କରିପାରିବେ ଏବଂ ଅନ୍ୟ ଡିଭାଇସ୍ରେ ପେଟିଏମ୍ ଆକାଉଣ୍ଟ ଖୋଲି ପୁଣି ପେମେଣ୍ଟ କରିପାରିବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।